ପାଞ୍ଚ ଖେଳାଳି ଉପରେ ଟିକେ ଅଧିକ ଚର୍ଚ୍ଚା କରାଯାଇପାରେ। ଏ ପାଞ୍ଚ ଖେଳାଳି କିଏ ଯାହାଙ୍କୁ ଆଜି ଟିମ୍ ଇଣ୍ଡିଆ ଜଗିବ, ତା ଉପରେ ବି ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, କିଛି ତଥ୍ୟ ମୁଁ ଆପଣଙ୍କ ଆଗରେ ଗ୍ରାଫିକ୍ସ ଜରିଆରେ ରଖିବି। ଘାତକ ସାଜିବେ ପାଞ୍ଚ ଖେଳାଳି ନ୍ୟୁଜିଲାଣ୍ଡ। ଆଜି ଭାରତ ନ୍ୟୁଜିଲାଣ୍ଡ ଟି20 ବିଶ୍ୱକପ୍ର ସୁପର ଫାଇନାଲ, ଯେଉଁଠି ଭାରତ ନିଜ ବୋଲିଂ ଏବଂ ବ୍ୟାଟିଂ ଶକ୍ତି ଦେଖାଇ ବିଶ୍ୱକପ୍ ଟାଇଟଲ ହାତେଇବାକୁ ଜି ଜାନ୍ ଲଗାଇଦେବ। ସେଠି ଭାରତୀୟ ଖେଳାଳିଙ୍କ ପାଇଁ ଆହ୍ୱାନ ହୋଇପାରନ୍ତି କିୱି ଦଳର ପାଞ୍ଚ ଖେଳାଳି। ଏ ଖେଳାଳିମାନେ କିଏ? ଏକ ହେଉଛନ୍ତି ଫିନ୍ ଆଲେନ୍, ଟୁର୍ଣ୍ଣାମେଣ୍ଟର ସର୍ବାଧିକ ରନ୍ ସଂଗ୍ରହକାରୀ ଫିନ୍ ଆଲେନ୍। ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ପାଇଁ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟର। ସେ ସାତଟି ଇନିଂସରେ ଗୋଟିଏ ଶତକ ଏବଂ ଗୋଟିଏ ଅର୍ଦ୍ଧଶତକ ସହିତ 289 ରନ୍ କରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 200ରୁ ଅଧିକ। ଏହି ବିଶ୍ୱକପ୍ରେ ଆଲେନ୍ 24ଟି ଚୌକା ମାରିଛନ୍ତି, 20ଟି ଛକା ମାରିଛନ୍ତି। 26 ବର୍ଷ ଆଲେନ୍ ସେମିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମାତ୍ର 33 ବଲ୍ରେ ଅପରାଜିତ ଶତକ ହାସଲ କରି ଟି20 ବିଶ୍ୱକପ୍ ଇତିହାସର ଦ୍ରୁତତମ ଶତକ ନିଜ ହେବାରେ ନିଜର ରେକର୍ଡ ସୃଷ୍ଟି କରିଥିଲେ। ଏଥିରେ ସେ 10ଟି ଚୌକା ମାରିଥିଲେ, 8ଟି ଛକା ମାରିଥିଲେ। ଏହା ପୂର୍ବରୁ ଗ୍ରୁପ୍ ପର୍ଯ୍ୟାୟରେ ୟୁଏଇ ବିପକ୍ଷରେ ଅପରାଜିତ 84 ରନ୍ କରି ଦଳକୁ 10 ୱିକେଟ୍ରେ ଜିତାଇଥିଲେ। ଆଲେନ୍ ଯେବେ ବି ଅର୍ଦ୍ଧଶତକ କରିଛନ୍ତି ବା ମାରିଛନ୍ତି, ନ୍ୟୁଜିଲାଣ୍ଡ ସେହି ମ୍ୟାଚ୍କୁ 9 କିମ୍ବା 10 ୱିକେଟ୍ରେ ଜିତିଛି। ସେ କଲିନ୍ ମୁନରୋଙ୍କ ପରେ ନ୍ୟୁଜିଲାଣ୍ଡ ପାଇଁ ଟି20 ଆନ୍ତର୍ଜାତିକରେ ତିନିଟି ଶତକ ମାରିଥିବା ଦ୍ୱିତୀୟ ବ୍ୟାଟର। ତାଙ୍କ ନାଁରେ ସାତଟି ଅର୍ଦ୍ଧଶତକ ସହିତ ମୋଟ 1654 ରନ୍ର ପାଳି ରହିଛି, ରନ୍ ରହିଛି। ରାଚିନ୍ ବି ତାଙ୍କ ଭିତରୁ ଗୋଟିଏ। ଶ୍ରୀଲଙ୍କା ବିପକ୍ଷରେ ଚାରି ୱିକେଟ୍ ନେଇ ଜିତାଇଥିଲେ। ରାଚିନ୍ ରବୀନ୍ଦ୍ର ଏହି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ସବୁଠୁ ପ୍ରଭାବଶାଳୀ ଅଲରାଉଣ୍ଡର ଭାବରେ ଉଭା ହୋଇଛନ୍ତି। ସେ ଛଅଟି ଇନିଂସରେ 128 ରନ୍ କରିବା ସହିତ ଗୋଟିଏ ଅର୍ଦ୍ଧଶତକ ମାରିଛନ୍ତି। ବୋଲିଂରେ ସେ ଆଠଟି ମ୍ୟାଚ୍ରେ 11ଟି ୱିକେଟ୍ ନେଇ ଦଳର ସଫଳ ବୋଲର ସାଜିଛନ୍ତି। ତାଙ୍କର ସର୍ବଶ୍ରେଷ୍ଠ ପ୍ରଦର୍ଶନ ରହିଛି 4-27। ଶ୍ରୀଲଙ୍କା ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସେ ଚାରିଟି ୱିକେଟ୍ ନେଇ ପ୍ଲେୟାର ଅଫ୍ the match ହୋଇଥିଲେ। ସେହି ମ୍ୟାଚ୍ରେ ସେ 32 ରନ୍ ମଧ୍ୟ କରିଥିଲେ। ରାଚିନଙ୍କ ସ୍ପିନ୍ ବୋଲିଂ ମଧ୍ୟକ୍ରମରେ ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ସେ ସେମିରେ ଦୁଇଟି ଏବଂ ଇଂଲଣ୍ଡ ବିପକ୍ଷରେ ତିନିଟି ୱିକେଟ୍ ନେଇଥିଲେ। ସେ ନ୍ୟୁଜିଲାଣ୍ଡ ପାଇଁ 51ଟି ଟି20 ମ୍ୟାଚ୍ ଖେଳି 758 ରନ୍ ଏବଂ 25ଟି ୱିକେଟ୍ ନେଇଛନ୍ତି। 2023 ଦିନିକିଆ ବିଶ୍ୱକପ୍ରେ ସେ ତିନିଟି ଶତକ ସହିତ 578 ରନ୍ କରି Emerging Cricketer of the Year ପୁରସ୍କାର ପାଇଥିଲେ। ମିଚେଲ ସାଣ୍ଟନରକୁ ଆପଣ ମିସ୍ କରିପାରିବେ ନାହିଁ। ସେ ସବୁଠୁ ଆଗରେ ରହିବେ। ସବୁଠୁ କମ୍ ଇକୋନୋମିରେ ରନ୍ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଅଧିନାୟକ ମିଚେଲ ସାଣ୍ଟନର ଦଳର ସବୁଠୁ ଅଭିଜ୍ଞ ଖେଳାଳି। ଡିସେମ୍ବର 2024ରେ ତାଙ୍କୁ ଦିନିକିଆ ଏବଂ ଟି20 ଦଳର ଅଧିନାୟକ କରାଯାଇଥିଲା। ଏ ଟୁର୍ଣ୍ଣାମେଣ୍ଟରେ ସେ ସାତଟି ମ୍ୟାଚ୍ରେ 77 ରନ୍ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ 84 ରନ୍ରେ ଛଅଟି ୱିକେଟ୍ ପଡ଼ିଯିବା ପରେ ସେ କୋଲ୍ ବା ମ୍ୟାକକୁଚିଙ୍କ ସହିତ ମିଶି 47 ବଲ୍ରେ 84 ରନ୍ର ପାର୍ଟନରସିପ୍ କରିଥିଲେ। ବୋଲିଂରେ ସେ ବହୁତ କଞ୍ଜୁସ ସାବ୍ୟସ୍ତ ହୋଇଛନ୍ତି। ସେ ମାତ୍ର 6.33 ଇକୋନୋମିରେ ରନ୍ ଦେଇଛନ୍ତି। ସାଣ୍ଟନର ଟି20 ଆନ୍ତର୍ଜାତିକରେ 1000ରୁ ଅଧିକ ରନ୍ ଏବଂ 100ରୁ ଅଧିକ ୱିକେଟ୍ ନେଇଥିବା ପ୍ରଥମ କିୱି ଖେଳାଳି। ସେ ବର୍ତ୍ତମାନ ସୁଦ୍ଧା 137ଟି ୱିକେଟ୍ ନେଇ ଦଳର ତୃତୀୟ ସଫଳ ବୋଲର ହୋଇଛନ୍ତି। ମ୍ୟାଟ୍ ହେନରୀଙ୍କୁ ମଧ୍ୟ ଆପଣ ତାଲିକାକୁ ଆଣିବେ। ଦଳର ସବୁଠୁ ସଫଳ ଦ୍ରୁତ ବୋଲର ଭାବେ ଜଣାଯାଆନ୍ତି ମ୍ୟାଟ୍ ହେନରୀ। ମ୍ୟାଟ୍ ହେନରୀ ଏହି ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡର ସବୁଠୁ ସଫଳ ପେସର। ସେ ଆଠଟି ମ୍ୟାଚ୍ରେ ନଅଟି ୱିକେଟ୍ ନେଇଛନ୍ତି। ନୂଆ ବଲ୍ରେ ସେ ଦଳକୁ ଅନେକ ସଫଳତା ଦେଇଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ବଲ୍ରେ ହିଁ ସେ ପଥୁମ ନିଶାଙ୍କାଙ୍କୁ ବୋଲ୍ଡ କରିଥିଲେ ଏବଂ ଏହି ମ୍ୟାଚ୍କୁ ଅନ୍ତତଃ ପକ୍ଷେ କେହି ମଧ୍ୟ ଭୁଲି ପାରିବେ ନାହିଁ। ଆଜି ମଧ୍ୟ ସେ କିଛି ଅଡ଼ୁଆ ସ୍ଥିତି ସୃଷ୍ଟି କରିପାରନ୍ତି। ଟିମ୍ ସାଇଫର୍ଟ ମଧ୍ୟ ଟୁର୍ଣ୍ଣାମେଣ୍ଟରେ 274 ରନ୍ ଏବଂ ତିନିଟି ଅର୍ଦ୍ଧଶତକ କଲେଣି। ଟିମ୍ ସାଇଫର୍ଟ ଏହି ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡର ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ। ସେ ସାତଟି ଇନିଂସରେ 274 ରନ୍ କରିବା ସହିତ ତିନିଟି ଅର୍ଦ୍ଧଶତକ ମାରିଛନ୍ତି। ତାଙ୍କର ଷ୍ଟ୍ରାଇକ୍ ରେଟ୍ 161ରୁ ଅଧିକ। ତାଙ୍କୁ ମଧ୍ୟ ଆଜି ଭାରତ ଜଗିବ, ଏଥିରେ କୌଣସି ମଧ୍ୟ ଦ୍ୱିମତ ନାହିଁ। ଆଉ ବି ଜଣେ ଖେଳାଳି ଅଛନ୍ତି ଯାହାଙ୍କ ପାଇଁ ଯିଏ ଆଜି ଟିମ୍ ଇଣ୍ଡିଆ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି। ଏବଂ ଏମିତି ଅନେକ ଖେଳାଳିଙ୍କ ତାଲିକା ଯଦି ଆପଣ ଦେଖିବେ, ଅନେକ କଥା ଚର୍ଚ୍ଚା କରାଯାଇପାରେ। ଆଜି ସତର୍କ ହୋଇକି ଖେଳିବା ପାଇଁ ପଡ଼ିବ, ଯେମିତି ଆମେ ପୂର୍ବ ସେମି ମ୍ୟାଚ୍ରେ ଦେଖିବାକୁ ପାଇଥିଲେ।